ବିରୋଧୀଙ୍କ ପ୍ରବଳ ବିରୋଧ ଭିତରେ ଆସିଲା ସୁଭଦ୍ରା ଗାଇଡଲାଇନ୍। ମାର୍ଗଦର୍ଶିକା ଜାରି କଲା ମହିଳା ଓ ଶିଶୁ ବିକାଶ ବିଭାଗ। ଆବେଦନକାରୀ ଓଡ଼ିଶା ବାସିନ୍ଦା ହୋଇଥିବା ଜରୁରୀ। 21ରୁ 60 ବର୍ଷ ହୋଇଥିବା ହିତାଧିକାରୀଙ୍କ ବୟସ। ସେପଟେ ବିଭିନ୍ନ ସ୍ଥାନରୁ ମହିଳାଙ୍କ କଡ଼ା ପ୍ରତିକ୍ରିୟା। ଭୁଆଁ ବୁଲାଇଦେଲେ ମୋହନ ସରକାର। ସୁନା ଚୋରାଚାଲାଣ ବେଳେ ସିଟି ଜିଏସ୍ଟି ବିଭାଗର ଚଢ଼ାଉ। ଏଟିଏମ୍ରେ ଟଙ୍କା ଡିପୋଜିଟ୍, 2 କଣ୍ଟେନର ସିଜ୍। 80 କେଜି ସୁନା ଏବଂ କ୍ୱିଣ୍ଟାଲରୁ ଅଧିକ ରୂପା ହେଉଥିଲା ଚାଲାଣ। ମୁମ୍ବାଇରୁ ଆସୁଥିଲା ଭୁବନେଶ୍ୱର। ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ଜବତ, 4 ଜଣ ଅଟକ, ଅଧିକ ତଦନ୍ତ ଜାରି। କାମରେ ଆସୁନି କ୍ରାଫ୍ଟ ଭିଲେଜ। ଭୂତକୋଠି ପାଲଟିଛି କୋଟି କୋଟି ଟଙ୍କାର ପିପିଲିରେ ନିର୍ମିତ କୋଠା। ପ୍ରାୟ 17 ବର୍ଷ ହେବ ଜରାଜୀର୍ଣ୍ଣ ପାଲଟିଛି ନିଶାଣୀଙ୍କ ଆଡ୍ଡାସ୍ଥଳ। କାରିଗରଙ୍କ ବାରମ୍ବାର ଅଭିଯୋଗ ପରେ ବି ନୀରବଦ୍ରଷ୍ଟା ପ୍ରଶାସନ। କ୍ରାଫ୍ଟ ଭିଲେଜର ଶୀଘ୍ର ପୁନରୁଦ୍ଧାର ଦାବି। କାମରେ ଆସୁନି ଗଜପତି ପାଲମାନାଗୁଡ଼ା ଠାରେ ନିର୍ମିତ ଆଡ଼ିବନ୍ଧ। ଓଡ଼ିଶା ଜମିକୁ ମାଡୁନି ପାଣି, ଚିନ୍ତାରେ ଚାଷୀକୂଳ। ଉପକୃତ ହେଉଛନ୍ତି ଆନ୍ଧ୍ର ଚାଷୀ। ବର୍ଷ ବର୍ଷ ଧରି ଜଳକର ହରାଇ ବସୁଛି ଓଡ଼ିଶା। ପୋତି ହେବାକୁ ବସିଲାଣି 100 ଏକର ପରିମିତ କୃଷ୍ଣସାଗର। ମୁଲିପେଟ ଜୁରିଠାରେ ଶୀଘ୍ର ଆଡ଼ିବନ୍ଧ ନିର୍ମାଣ ଦାବି। ଦେଶୀ ଓ ପାରମ୍ପରିକ ଧାନରୁ ମୁହଁ ଫେରାଉଛନ୍ତି ଚାଷୀ। ନବରଙ୍ଗପୁର ଜିଲ୍ଲାରୁ ଚିତ୍ର ସ୍ପଷ୍ଟ। ପୂର୍ବରୁ ଅଧିକାଂଶ ଲୋକ ଧାନ ଚାଷକୁ କରିଥିଲେ ପେସା। ବର୍ତ୍ତମାନ ହାଇବ୍ରିଡ୍ ଧାନ ଚାଷ ପ୍ରତି ବଢ଼ିଛି ରୁଚି, ପାଉଛନ୍ତି ଅଧିକ ଲାଭ। ଚଳିତ ଥର 86,700 ହେକ୍ଟରରୁ ମାତ୍ର 4,000 ହେକ୍ଟର ଜମିରେ ହୋଇଛି ଦେଶୀ ଧାନ ଚାଷ। ସମୁଦ୍ରରେ ଫସିଛନ୍ତି 12 ମତ୍ସ୍ୟଜୀବୀ। ଅସ୍ତରଙ୍ଗ ସମୁଦ୍ରରେ ଅଟକ 2 ଟ୍ରଲର। 48 ଘଣ୍ଟା ପରେ ବି ହୋଇପାରିନାହାନ୍ତି ଉଦ୍ଧାର। ଦେବୀ ମୁହାଣ ନିକଟରୁ 3 କିଲୋମିଟର ଦୂରରେ ଫସି ରହିଥିବା ସୂଚନା। ଉଦ୍ଧାର ପାଇଁ ପାରାଦୀପ କୋଷ୍ଟଗାର୍ଡକୁ ଦିଆଯାଇଛି ସୂଚନା। ଜୁନାଗଡ଼ ଆଉ ନବରଙ୍ଗପୁର ରେଳ ପ୍ରକଳ୍ପ ହେଲେ ଧର୍ମଗଡ଼ରେ ହେବ ଷ୍ଟେସନ। ନବରଙ୍ଗପୁର ସାଂସଦଙ୍କ କଳାହାଣ୍ଡି ପ୍ରୀତି ନେଇ ବର୍ଷିଲେ ବିଜେଡି ନେତା ରମେଶ ମାଝୀ। ପ୍ରଶ୍ନ, ଚନ୍ଦାହାଣ୍ଡି, ଝରିଗାଁ, ଉମରକୋଟ, ଡାବୁଗାଁକୁ କ'ଣ ପାଇଁ ଅଣଦେଖା? ଉମରକୋଟ ଦେଇ ରେଳଲାଇନ ଗଲେ ରାୟପୁରକୁ ହୋଇପାରିବ ସଂଯୋଗ, ବଢ଼ିବ ବ୍ୟବସାୟ ଏବଂ ଆସିବ ସମୃଦ୍ଧି। ଆଜି ପବିତ୍ର ଜନ୍ମାଷ୍ଟମୀ। ମଥୁରା ନଗରରୁ ଜଗନ୍ନାଥ ଧାମ ପୁରୀ ପର୍ଯ୍ୟନ୍ତ ସବୁଠି ଉତ୍ସାହର ମାହୋଲ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି, ବିଭିନ୍ନ ମନ୍ଦିରରେ ଆରାଧନା। ବିଷ୍ଣୁଙ୍କ ଅଷ୍ଟମ ଅବତାର ଭାବେ ଦ୍ୱାପରରେ ଜନ୍ମ ହୋଇଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଢେଙ୍କାନାଳ ଶ୍ରୀ କୁଞ୍ଜକାନ୍ତଜୀଉ ମନ୍ଦିରରେ ଧୁମଧାମରେ ପୂଜାର୍ଚ୍ଚନା। ସୁବର୍ଣ୍ଣପୁରରେ ବି ଭକ୍ତିମୟ ପରିବେଶ।